କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ସେପଟେ ବାପା ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଥିବା ବେଳେ ଏପଟେ ମାର ଶବକୁ ଦେଖି ମୁଣ୍ଡ ପିଟି କାନ୍ଦୁଛନ୍ତି 8 ଭଉଣୀ। ଚିକେନ ଭାତ ପେଟେ ଖାଇଲା, ଘରେ ପଶି ନିଜ ବାପା ମାଙ୍କୁ ଗୋଡେଇ ଗୋଡେଇ ହାଣିଲା ଏକମାତ୍ର ଗେହ୍ଲା ପୁଅ। ଏକୋଇର ବଳା ବିଶିକେଶନ, ଆଶାର ବାଡ଼ି ଅନ୍ଧର ଲଉଡ଼ି। 8 ଭଉଣୀରେ ସିଏ ଥିଲା ଏକମାତ୍ର ଭାଇ। କେତେ ଓଷା ବାର ତୀର୍ଥ ବ୍ରତ କରି ବାପା ମା ଏ ଗୋଟିଏ ବୋଲି ପୁଅକୁ ପାଇଥିଲେ। ସେହି ପୁଅ କାନ୍ଧରେ ମଶାଣିକୁ ଯିବେ ବୋଲି କେତେ କଣ ସ୍ୱପ୍ନ ଦେଖିଥିଲେ। ହେଲେ ସେହି ପୁଅ ହିଁ ଭୁଲିଗଲା ମାୟା ମମତା। ବାପା ମାଙ୍କୁ ହାଣି ଦରମରା କରିଦେଲା। ଶେଷ ସମୟରେ ତାଙ୍କ ମୁହଁରେ ପାଣି ଟୋପେ ବି ଦେଲାନି। ମରିବା ଆଗରୁ ଜିଅନ୍ତା ଅବସ୍ଥାରେ ଯମକୁ ଦେଖିଲା ମା, ସେ ପୁଣି ତା ପୁଅ ରୂପରେ, ଯାହାକୁ ପାଇବା ପାଇଁ କେତେ ଶିବଙ୍କୁ ସେ ପୂଜା କରିଥିଲା, କେତେ ଗର୍ଭ ଯନ୍ତ୍ରଣା ସହି ନଥିଲା। ଆଠ ଆଠଟା ଝିଅ ଜନ୍ମ ହେବା ପରେ ବି କେବଳ ତାରି ମୁହଁକୁ ଚାହିଁ ପୁଣି ଥରେ ଗର୍ଭବତୀ ହୋଇଥିଲା। ଆଉ ତାର ଇଚ୍ଛା ବି ପୂରଣ ହେଲା, ତା କୋଳକୁ ପୁଅଟି ଆସିଲା। ହେଲେ ସେଇ ପୁଅ ଯେ ଏମିତି ନର ରାକ୍ଷସ ପାଲଟିଯିବ, କିଏ ବା ଜାଣିଥିଲା?
ମାନେ ତାଙ୍କର ଉଦ୍ଦେଶ୍ୟ ଥିଲା, ସେ ବାପା ମାଙ୍କୁ ଟୋଟାଲି ଖାଇବାକୁ ଦିଅନ୍ତିନି କି ଏମାନେ ଅଲଗା ଖାଆନ୍ତି। ସେ ମାନେ ଜମିବାଡ଼ି ଲୋଭରେ ସେ ମାଆକୁ ବାପାକୁ ହାଣିକି ରକ୍ତ ଝଳ କରିଦେଇଛି। ମୋ ଭଉଣୀ ଯାଇଥିଲା ଆଉ ମୋ ସାନ ବାପାଙ୍କ ଘରୁ ଆସି ଦେଖିଲା ବେଳକୁ ମାରିଦେଇକି ପଳେଇ ଯାଉଥିଲେ, ଭଉଣୀ ଦେଖିଲା।
ଯାହାକୁ ମଣିଷ କରିବାକୁ ବାପା ମା ପେଟରେ ଓଦା କନା ଦେଇ ଶୋଉଥିଲେ, ତାକୁ ପେଟ ପୂରେଇ ଖାଇବାକୁ ଦେଉଥିଲେ, ସେ ପୁରୁଣା ଦିନର ସବୁ କଥା, ବାପା ମାଙ୍କର ସବୁ କର୍ତ୍ତବ୍ୟକୁ ଏ ଅଯୋଗ୍ୟ ପୁଅ ଭୁଲିଗଲା କେମିତି? ଏପଟେ ମାକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଅଧିକ ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ମାର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଏପଟେ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ବାପା। ପ୍ରତିଟି ମୁହୂର୍ତ୍ତରେ ଯୋଉ ପୁଅ ପାଇଁ ତାଙ୍କର ଏ ଅବସ୍ଥା, ସେହି ପୁଅକୁ ଖୋଜି ବୁଲୁଛନ୍ତି। ତାକୁ ଟିକେ ଆଖି ପୂରେଇ ଦେଖିବାକୁ ଭାରି ବ୍ୟାକୁଳ ହେଉଛନ୍ତି। ସେବେଳେ ମାର ମୃତ୍ୟୁ ଖବର ପାଇ ଝିଅମାନେ ଆସି ଏକାଠି ହୋଇଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି ଘରଦ୍ୱାର। ମା ମୁହଁରେ ମୁଖାଗ୍ନି ଦେବାକୁ ପୁଅକୁ ଚାଲିଛି ଖୋଜା। ଯୋଉ ପୁଅ ମାକୁ ହତ୍ୟା କରିଛି, ଯାହା ହାତରେ ମା ମରିଛି, ତା ହାତରୁ ମୁଖାଗ୍ନି ପାଇଲେ ଯାଇ ମୋକ୍ଷ ପାଇବ ବୋଲି ଅପେକ୍ଷା କରି ବସିଛି।
ସିଏ ସବୁଦିନ କହୁଛି, ଆମ ସମସ୍ତଙ୍କୁ ମାରିଦେବୁ, ମୁଁ ଏକୁଟିଆ ଖାଇବି। ଆରେ, ତମ କ'ଣ ମନା କରିଛି? ଆମେ ଭାଇ ତ ସବୁ ଚାହୁଁଛୁ, ଗୋଟିଏ ଭାଇ ସବୁ ଖାଇବ, ଆମେ କିଏ ଖାଇବ? ଆମର ଦରକାର ନାହିଁ କିଛି। କିନ୍ତୁ ସେ ତାର କ'ଣ ପାଇଁ ମାରୁଛି ବାପା ମାକୁ ମୁଁ ଜାଣିନ। କହିଲା 2 ଦିନ ପରେ ସଫା କରିଦେବୁ। ମାରିକି ରକ୍ତ ଝୋଳ କରି ହାଣି ହୁଣି ପକେଇଛନ୍ତି 4 ଜଣ 5 ଜଣ। ତା ଶ୍ୱଶୁରର ଲୋକ, ଭାଇ, ଭାଉଜ ସବୁ ମିଶିକି ସବୁ ହାଣି ଦେଇଛନ୍ତି।
ହଦଶ ବନ୍ଧୁ, ଭେଣ୍ଡିଆ ପୁଅକୁ ନେଇ ବାପା ମା କେତେ କଣ ସ୍ୱପ୍ନ ଦେଖିଥିଲେ। ପରିଣତ ବୟସରେ ବୁଢା ବାପା ମାର ସାଥ ଦେଇଥାନ୍ତା ପୁଅ, ହେଲେ ସେଇ ପୁଅ ପାଲଟିଗଲା ଶୈତାନ। ଲୋଭ ଆଉ କ୍ରୋଧର ବଶବର୍ତ୍ତୀ ହୋଇ ନିଜ ବୁଢା ବାପା ମାଙ୍କୁ ହାଣି ପକାଇଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦମ୍ପତିକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ତଳବନ୍ଧ ଗାଁରୁ। ଆହତ ଦମ୍ପତି ମଧୁସୂଦନ ନାୟକ, ମାଧୁରୀ ନାୟକଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅଭିଯୁକ୍ତ ପୁଅ ମନୋଜ ନାୟକଙ୍କୁ ପୋଲିସ ପଚରାଉଚରା କରୁଛି। ଗତକାଲି ରାତିରେ ମଧୁସୂଦନ ଓ ତାଙ୍କ ପତ୍ନୀ ଘରେ ଥିବାବେଳେ ମନୋଜ ଘରକୁ ଫେରିଥିଲା। କୌଣସି କଥାକୁ ନେଇ ବାପା ମାଙ୍କ ସହ ମନୋଜର ବଚସା ହୋଇଥିଲା। ଆଉ ଏହି ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ପୁଅ ମନୋଜ ଏକ ଭୁଜାଲି ଆଣି ନିଜ ବାପା ମାଙ୍କୁ ହାଣି ପକାଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘରେ ପଡ଼ି ଛଟପଟ ହେଉଥିଲେ ବୃଦ୍ଧ ବାପା ଆଉ ମା। ପରେ ପାଖ ପଡ଼ୋଶୀ ଉଭୟଙ୍କୁ ଉଦ୍ଧାର କରି ଚାନ୍ଦବାଲିର ଏକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ପୋଲିସ ଘଟଣାର ତଦନ୍ତ କରିବା ସହ ପଚରାଉଚରା ଆରମ୍ଭ କରିଛି। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।